ଗୋ ତୁମେ ଏଡ଼େ ନିଷ୍ଠୁର ହେଲ କିପରି? ଏଇ ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ପାଇଁ ଏଇ ପଥର ଗୃହ ମଧ୍ୟରେ ଗୋଟି ଗୋଟି ହୋଇ ଅନେଶତ ପୁତ୍ର ଗୁଡ଼ାକ ଅନ୍ନ ଅନ୍ନ କରି ଏଇ ଭୂମି ଉପରେ ଲୋଟି ପଡୁଛନ୍ତି। କଣ ପାଇଁ, କି ଦୋଷ ମୁଁ ତୁମର କରିଥିଲି ପ୍ରଭୁ? ଏତେ ଏତେ କଲବଲ କରି ମାରିବା ପୂର୍ବରୁ ମତେ ସବୁଦିନ ପାଇଁ ତୁମରି ପାଖକୁ ନେଇଯାଅ, ନେଇଯାଅ। ଆଉ କେତେଟା ମୁହୂର୍ତ୍ତ ପରେ ଏଇ ବୃଦ୍ଧ ବନ୍ଦୀଟାର ଜୀବନର ଆତ୍ମାର ଦୀପ ସବୁଦିନ ପାଇଁ ଲିଭି ଯିବାକୁ ଯାଉଛି। ତାହେଲେ କଣ ମୋ ମୃତ୍ୟୁ ପୂର୍ବରୁ ମୋ ପୁତ୍ର ଶକୁନିଟାକୁ ଟିକେ ଦେଖିପାରିବି? ତାକୁ ପୁତ୍ର ବୋଲି ଥରେ ମୁଁ କୋଳାଗ୍ରତ କରିପାରିବି ନାହିଁ? ନାହିଁ, ନାହିଁ ପ୍ରଭୁ, ଏତିକି ମତେ ଦୟା କର। ଏଇ ଚରଣ ସମ୍ପତ୍ତି ଭିତରେ ମୋ ପୁତ୍ର ଶକୁନିଟାକୁ ଟିକେ ଥରେ ମାତ୍ର ମତେ ଦେଖେଇ ଦିଅ ପ୍ରଭୁ। ଆରେ କିଏ ଅଛରେ, ମୋ କଥା ଟିକେ ଶୁଣିବ? ଆରେ କିଏ ଅଛରେ କାଳ କୋଠରୀ ଭିତରେ?
କୁହନ୍ତୁ ବନ୍ଦୀ ବାବା, ତୁମର କଣ ହେଇଛି ମତେ କୁହନ୍ତୁ ବନ୍ଦୀ ବାବା।
ତୁମେ ଆସିଛ ମା, ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି।
ତାହେଲେ କୁହନ୍ତୁ ବନ୍ଦୀ ବାବା, ତୁମର କଣ ହେଇଛି ମତେ କୁହନ୍ତୁ।
ଏ ମା, ଏଇ ଖାଦ୍ୟ ପୁଡ଼ାଟାକୁ ମୋ ଶକୁନିଟାକୁ ଦେଇଦବ ମା, ଆଉ ତାକୁ କହିବ ବନ୍ଦୀ ଗୃହରେ ତୁମର ବାପା ଶେଷ ଦର୍ଶନ ପାଇଁ ତୁମକୁ ଅପେକ୍ଷା କହିଛନ୍ତି ମା।
ତାହେଲେ ଠିକ ଅଛି ବନ୍ଦୀ ବାବା, ସେଇ ଖାଦ୍ୟ ପୁଡ଼ିଆଟିକୁ ମୋ ହାତରେ ଦିଅନ୍ତୁ ବାବା।
ଯାଅ ଯାଅ ମା, ତୁମେ ଶୀଘ୍ର ଏଇ ସମ୍ବାଦଟିକୁ ମୋ ପୁତ୍ର ଶକୁନିଟାକୁ ଦେଇ ଆସ।
ତାହେଲେ ଠିକ ଅଛି ବନ୍ଦୀ ବାବା, ମୁଁ ଏଥର ଆସୁଛି।
ଯାଅ। ହେ ଈଶ୍ୱର, ତୁମେ ମୋ ପୁତ୍ରଟାକୁ ସହାୟ ହୁଅ ପ୍ରଭୁ, ତୁମେ ମୋ ପୁତ୍ର ଶକୁନିଟାକୁ ସହାୟ ହୁଅ। ଯାଏ, ଏ ଦୃସାସନ ଆସିବା ପୂର୍ବରୁ ସେ ପଥର କୋଠରୀ ଭିତରେ ଲୁଚିଯାଏ। ଯାଏ ଯାଏ।
ଚାଲ ବନ୍ଦୀ, ଭାଇଙ୍କ ଆଦେଶରେ ଏ ଧୂଳି ମାଟି ଦୁନିଆରୁ ବିଦାୟ ଦେଇ ଶାନ୍ତିରେ ନିଶ୍ୱାସ ମାରିବି।
ଶାନ୍ତିରେ ନିଶ୍ୱାସ ମାରିବ ଦୁଃଶାସନ? ଗୋଟି ଗୋଟି ହୋଇ ମୋର 99 ପୁତ୍ରକୁ ମାରିଛ। ତଥାପି ତୁମର ମନ ବାଞ୍ଛା ପୂର୍ଣ୍ଣ ହେଲା ନାହିଁ। ଏଇ ବୃଦ୍ଧ ବନ୍ଦୀଟାକୁ ମାରି ତୁମେ ଶାନ୍ତିରେ ନିଶ୍ୱାସ ମାରିବ। ଠିକ ଅଛି, ଠିକ ଅଛି ଦୁଃଶାସନ, ନିଅ ନିଅ ତମର ଚରମ ପ୍ରତିଶୋଧ ଏଇ ନିଷ୍ପାପ ବନ୍ଦୀ ଉପରେ। ନିଅ ନିଅ ଦୁଃଶାସନ, ନିଅ ନିଅ ତମର ଚରମ ପ୍ରତିଶୋଧ।
ନେବି, ନେବି ମୁଁ ତାର ଚରମ ପ୍ରତିଶୋଧ। ଏଇ ନେ।
ଏ ଦୁଃଶାସନ, ମରିଗଲି, ମରିଗଲି ଦୁଃଶାସନ। ମୁନ୍ଦାଏ ପାଣି ଦିଅ ଦୁଃଶାସନ, ମୁନ୍ଦାଏ ପାଣି ଦେଇ ଏଇ ବୃଦ୍ଧ ବନ୍ଦୀର ଜୀବନଟାକୁ ରକ୍ଷା କର, ରକ୍ଷା କର ଦୁଃଶାସନ। ଦିଅ ଦୁଃଶାସନ, ପାଣି ମନ୍ଦାଏ ଦିଅ ଦୁଃଶାସନ, ଦିଅ।
ପାଣି ପିଇବୁ ବନ୍ଦୀ? ଏତେ ଜଳ ତୋର କିଏ ଅଛି ରେ? ଯାଅ, ଏ ବୃଦ୍ଧ ବନ୍ଦୀର ପାଇଁ ଜଳ ନେଇ ଆସ।
ଆଦେଶ କରନ୍ତୁ ହସ୍ତିନାଥପତି।
ଯାଅ, ଅତି ଶୀଘ୍ର ନେଇ ଆସ। ଏଇ ନେ ବନ୍ଦୀ।
ସରିଗଲା ରେ।
ଭାବିଲେ କି ଆଉ ଆସିବ ଫେରି? ସରିଗଲା ରେ ମୋର ସୁଖର ଶିରୀ, ଭାବିଲେ କି ଆଉ ଆସିବ ଫେରି? ସରିଗଲା ରେ ତୋର ସୁଖର ଶିରୀ, ଭାବିଲେ କି ଆଉ ଆସିବ ଫେରି? ଭାବିଲେ କି ଆଉ ଆସିବ ଫେରି? ମୁଠାଏ ଅନ୍ନ ଟୋପାଏ ପାଣି ପାଇଁ, ମୁଠାଏ ଅନ୍ନ ଟୋପାଏ ପାଣି ପାଇଁ, କାହାକୁ କହିବି ଦୁଃଖ କାହାଣୀ, ମୋର ଦୁଃଖ କାହାଣୀ। ସରିଗଲା ରେ ତୋର ସୁଖର ଶିରୀ, ସୁଖର ଶିରୀ। ହାହାକାର ହୋଇ ମରି ଶୋଇଲି, ଅନ୍ତରାଳ ବିରହରେ ଲୁହ ଢାଳିଲି। ହାହାକାର ହୋଇ ମରି ଶୋଇଲେ, ଅନ୍ତରାଳ ବିରହରେ ଲୁହ ଢାଳିଲେ। ତଥାପି ମଣିଷ ବଞ୍ଚି ରହିଛି, ମିଳେ ନାହିଁ ଶାନ୍ତି, ମିଳେ ନା ସ୍ମୃତି, ମିଳେ ନାହିଁ ଶାନ୍ତି, ମିଳେ ନା ସ୍ମୃତି। ସରିଗଲା ରେ ତୋର ସୁଖର ଶିରୀ। ମୁଠାଏ ଅନ୍ନ ଟୋପାଏ ପାଣି, କାହାକୁ କହିବି ଏ ଦୁଃଖ କାହାଣୀ? ମୁଠାଏ ଭାତ ଟୋପାଏ ପାଣି, କାହାକୁ କହିବି ଦୁଃଖ କାହାଣୀ? ସରିଗଲା ରେ ତୋର ସୁଖର ଶିରୀ, ଭାବିଲେ କି ଆଉ ଆସିବ ଫେରି? ଭାବିଲେ କି ଆଉ ଆସିବ ଫେରି।
ଏ ହଉଛି ତୋର ପାପର ଫଳ। ତାହେଲେ ମୁଁ ଆସୁଛି।
ହେ ଭଗବାନ, ତୁମେ ଏଡ଼େ ନିଷ୍ଠୁର ହେଲ କିପରି? ମୁଠାଏ ଭାତ ଆଉ ଦି ଟୋପା ପାଣି ପାଇଁ ମୋରି ଆଖି ଆଗରେ ଗୋଟି ଗୋଟି ହୋଇ ଅନେଶତ ପୁତ୍ର ଗୁଡ଼ାକ ଶୁଖିଲା ପତ୍ର ପରି ଭୂମି ଉପରେ ଲୋଟି ପଡ଼ିଲେ। ଏଇ ମର୍ମନ୍ତୁଦ ଦୁଃଖ ଦେଖିବା ଆଗରୁ ଏଇ ମୋର ଚକ୍ଷୁ ଦୁଇଟା ଫୁଟିଗଲା ନାହିଁ କାହିଁକି? ଏଇ ତ ଚତୁର୍ଦିଗରୁ ମୋ ପୁତ୍ରମାନେ ମତେ ବାବା ବାବା ବୋଲି ହାତ ଠାରି ଡାକୁ। ଏଇ ତ ମୁଁ ଆସୁଛି ମୋ ପୁତ୍ରମାନେ, ଅପେକ୍ଷା କର, ଅପେକ୍ଷା କର ପୁତ୍ରମାନେ, ମୁଁ ଅତି ଶୀଘ୍ର ତୁମମାନଙ୍କ ପାଖକୁ ଆସିବି। ଆରେ ଯିବା ପୂର୍ବରୁ ମୋ ପୁତ୍ର ଶକୁନିଟାକୁ ଟିକେ ଡାକିବି। ତାର ଏଇ ଭୋକିଲା ଆଖି ଦୁଇଟାକୁ ଦେଖି ମୁଁ ଟିକେ ଶାନ୍ତିରେ ଶୋଇବି। ଶକୁନି, ଶକୁନି,